ମ୍ୟାଥ୍ ଫର୍ ଅଲ୍ କ୍ଲାସେସ୍, ଗଣିତ ସମସ୍ତ ଶ୍ରେଣୀ ପାଇଁ। ପ୍ରଶ୍ନ: ଦୁଇଟି ସଂଖ୍ୟାର ଗୁଣଫଳ 4:5। ଯଦି ସଂଖ୍ୟା ଦୁଇଟିର ସମଷ୍ଟି 135 ହୁଏ, ତେବେ ସଂଖ୍ୟା ଦୁଇଟି ହେବ କମା କେତେ ହେବ? ଯେତେ ଜଣ ବୁଝିପାରିଲ ନା, ଭିଡ଼ିଓକୁ ଏବେ ଏକା ପଜ୍ କର ଓ ଆନ୍ସର୍ କମେଣ୍ଟ ବକ୍ସରେ ଲେଖିକି ଯାଅ। ଏବେ ଚାଲ ଡିଟେଲ୍ ଆନ୍ସର୍ ଦେଖ, ସର୍ଟ ଟ୍ରିକ୍ ଆଉ ଡିଟେଲ୍ ସଲ୍ୟୁସନ୍ ଫୁଲ୍ ଦେଖ।
ଜୟ ଜଗନ୍ନାଥ। ଏ ଦେଖିଥିବ ଟପିକ୍ଟା, ସେ ଟପିକ୍ର ଆନ୍ସର୍ଟା କମେଣ୍ଟ କର। ମାନେ ବହୁତ ଇଚ୍ଛା ଦେଖୁଛ ହେଲେ କମେଣ୍ଟ କରୁନ। ଆରେ କମେଣ୍ଟ କର, ଭୁଲ ହଉ ଠିକ୍ ହଉ ଜାଣିବ, ସେ ଆନ୍ସର୍ ମୁଁ ବତେଇବି। ଇମ୍ପୋର୍ଟାଣ୍ଟ କଥା ହେଲା, ଅନୁପାତରେ କେତେଟା ଡଟ୍ ଥାଏ ଆଉ ସମାନୁପାତରେ କେତେଟା ଡଟ୍ ଥାଏ, କମେଣ୍ଟ ବକ୍ସରେ ଲେଖ। ଯେତେ ଜଣ ଦେଖୁଛ, ଅନୁପାତରେ ମାନେ ରେସିଓରେ କେତେଟା ଡଟ୍ ଥାଏ ଆଉ ସମାନୁପାତରେ କେତେଟା ଡଟ୍ ଥାଏ। ଡଟ୍ ବାଲେ ବୁଝିପାରୁଥିବ, ବିନ୍ଦୁ। କ୍ଲିଅରଲି ଲେଖ। ଆଜି ଟ୍ରିକ୍ଟା ଡିଟେଲ୍ ବୁଝିକି ଯାଅ। ଲାଷ୍ଟରେ 30 ସେକେଣ୍ଡର ଚ୍ୟାଲେଞ୍ଜ ଅଛି, ସେଟା ବି ପ୍ରାକ୍ଟିସ୍ କରିକି ଯାଅ। ପଛଆଡ଼ ସିନ୍ ଦେଖିପାରୁଥିବ ପୁରା, ସେଟା କି କ୍ଷେତ୍ରଟା ଦେଖିକି କମେଣ୍ଟ କର ଯେତେ ଜଣ ଜାଣିପାରୁଛ। ଏବେ ହେଲା ଟ୍ରିକ୍ଟା ଶିଖିକି ଯାଅ, 30 ସେକେଣ୍ଡର ଚ୍ୟାଲେଞ୍ଜଟାକୁ ପ୍ରାକ୍ଟିସ୍ କର। ଆଉ ତୁମ କିଛି ପ୍ରୋବ୍ଲେମ୍ ହେବ, ଆରାମସେ କମେଣ୍ଟ ବକ୍ସରେ ପଚାରି ପାରିବ କ'ଣ ପ୍ରୋବ୍ଲେମ୍ ହେଉଛି। ନିଜ ନାଁ ଲେଖିବା ସାଙ୍ଗେ ସାଙ୍ଗେ ଏଇଟା ବୁଝି ହେଉନି ଲେଖିପାରିବ କ୍ଲିଅରଲି। ତାହେଲେ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖିକି ଯାଅ।
ଏ ଟ୍ରିକ୍ କ୍ୱେଶ୍ଚନ୍ ଆଉ ଥରେ ଦେଖିଦିଅ। ଦୁଇଟି ସଂଖ୍ୟାର ଗୁଣଫଳ 4:5, ଅନୁପାତ ଚିହ୍ନ ଏଇଟା। ଯଦି ସଂଖ୍ୟା ଦୁଇଟିର ସମଷ୍ଟି 135 ହୁଏ, ତେବେ ସଂଖ୍ୟା ଦୁଇଟି ହେବ କେତେ? ଯେତେ ଜଣ ଅଲରେଡ଼ି ବୁଝି ସାରିଲ ନା, ଆନ୍ସର୍ କମେଣ୍ଟ ବକ୍ସରେ ଲେଖ। ଚାଲ ଆମେ ଏବେ ସର୍ଟ ଟ୍ରିକ୍ରେ କରିବା। ମୁଁ ପ୍ରଥମେ ସର୍ଟ ଟ୍ରିକ୍ରେ କରୁଛି, କେତେ ସେକେଣ୍ଡ ଆଉଛି ଦେଖ। ଏବେ 4:5 ସମଷ୍ଟି ଦେଇଛି, ତ 4 5 9 ଗୁଣ, 9 ଗୁଣକୁ 135, ଏକ ଗୁଣକୁ ହେଲା 135 ବାଇ 9, 9 କେ 9 କେ 9, 45, 9 ପଞ୍ଚା, ତ ଏକ ଗୁଣକୁ ହେଲା 15। ତ 4:5, 15 ଚଉ 60, 15 ପଞ୍ଚା 75। କରେକ୍ଟ ଉତ୍ତର ହେଉଛି 60 ଆଉ 75, ଯେଉଁଟାକି ଅପସନ୍ ସିରେ ଅଛି। ଏବେ ଚାଲ ଡିଟେଲ୍ ଧାରା ବୁଝିବା। ତ କେତେ ସମୟ ଲାଗିଲା ଦେଖିପାରୁଥିବ। କ୍ୱେଶ୍ଚନ୍ ଦେଇଛି ଗୁଣଫଳ ଅନୁପାତ ଦେଇଛି 4:5। ଆଉ ସେକେଣ୍ଡ କଥା ଦେଲା ସଂଖ୍ୟା ଦୁଇଟିର, ଯଦି ଆମେ ପ୍ରଥମ ସଂଖ୍ୟା ଏ ନେବା, ଦ୍ୱିତୀୟ ସଂଖ୍ୟା ବି ନେବା, ସଂଖ୍ୟା ଦୁଇଟିର ଗୁଣଫଳ ଦେଲା, ସମଷ୍ଟି ଦେଲା, ଗୁଣଫଳ ନାହିଁ, ସମଷ୍ଟି 135। ଦେଖ, ଏଇ ଦୁଇଟା ମିଶାଇ ଦେଖ, ଯେଉଁମାନେ ଡାଉଟ୍ରେ ଏବେ ବି ଅଛ, 60 ଯୋଗ 75 କରିଦେବ, 5 0 5, 6 7 13। ଠିକ୍ ଅଛି। ତ ଏଇଟା ଗୋଟେ ରେସିଓ ଦେଇଛି, ରେସିଓ ହେଲେ ଗୁଣଫଳଟା ଦେଇଛି। ଏଇଟା 4 ଗୁଣ ହେଲେ ଏଇଟା 5 ଗୁଣ, ତ ତାର ସମଷ୍ଟିଟା କେତେ ହେବ? 4 ଗୁଣ ଯୋଗ 5 ଗୁଣ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। ଗୁଣର ଯଦି କିଛି ବି ତୁମ ପ୍ରୋବ୍ଲେମ୍ ଅଛି, ଲେଖିପାରିବ। କ'ଣ ପ୍ରୋବ୍ଲେମ୍ ଅଛି ଡିଟେଲ୍ ବୁଝେଇଦେବି। 4 ଗୁଣ 5 ଗୁଣ ମିଶିଗଲେ, ତ ଗୁଣ ଗୁଣ ମିଶିଗଲେ ଗୁଣ ହେଲା, 4 5 ମିଶିଲେ 9, 9 ଗୁଣକୁ 135, ଏକ ଗୁଣକୁ କେତେ? ଏଇଟା ଇଜି ହେଇଗଲା। 135 ହରଣ 9, ଯେଉଁଟାକି ଆସିଲା 15, 15 ନା 135। ତ ଏକ ଗୁଣକୁ ଏତିକି ହେଲା। ତ ଏଇଠି ଦେଖ, 4 ଗୁଣକୁ କେତେ? ଏଇଟା ଗୁଣ ଉପରେ ନେଇଛେ ଆମେ। 4 ଗୁଣକୁ 15 ଗୁଣନ 4, 5 ଗୁଣକୁ 5 ଗୁଣନ 15, 15 ଚଉ 60, 15 ପଞ୍ଚା 75। ଏଇଟା ଦେଖ ଉତ୍ତର। ଏବେ ଦେଖ କେତେ ନମ୍ବର ଅପସନ୍ରେ ଅଛି, କମେଣ୍ଟ ବକ୍ସରେ ଲେଖ। ଗୁଣର ଯଦି ଆଉ କ'ଣ ବୁଝିବାର ଅଛି, ଗୁଣର ଯୋଗ ବିୟୋଗ, କମେଣ୍ଟ ବକ୍ସରେ ଲେଖ କ'ଣ ବୁଝିବାର ଅଛି। Favourite part, 30 second challenge, half ମିନିଟ୍ରେ ଆନ୍ସର୍ ଗେସ୍ କରିବାର ଅଛି। କ୍ୱେଶ୍ଚନ୍କୁ ଦେଖ, X is to Y ratio equal ଯଦି 4:5 ହେଉଛି, ତାହେଲେ ଏକ୍ସ ସ୍କୋୟାର ମାନେ ଏକ୍ସର ବର୍ଗ ରେସିଓ ଅନୁପାତ ୱାଇର ବର୍ଗ କେତେ ହେବ? ଆନ୍ସର୍କୁ କମେଣ୍ଟ ବକ୍ସରେ ଫଟାକ ସେ ଲେଖ। ଏଟା ହେଉଛି ମାନେ 30 ସେକେଣ୍ଡ ଆମକୁ କରିବାର ଅଛି। ମାନେ ଏଇଟାରେ ଜଣାପଡ଼ିବ ଯେ ତୁମେ କେତେ ଏଫିସିଏନ୍ସ ଅଛ, କେତେ ଜଲ୍ଦି କରୁଛ। ଏଇଭଳିଆ ବହୁତରେ ଟ୍ରିକ୍ ଅଲରେଡ଼ି ଚ୍ୟାନେଲ୍ରେ ଅଛି। ଚ୍ୟାନେଲ୍କୁ ଥରେ ଭିଜିଟ୍ କର, ସବୁ 30 ସେକେଣ୍ଡର ଚ୍ୟାଲେଞ୍ଜଟାକୁ ପ୍ରାକ୍ଟିସ୍ କର, ବହୁତ ଇଣ୍ଟରେଷ୍ଟିଂ ରହିବ ଆଉ କିଛି ଶିଖିକି ଯିବ। ଯଦି ଶିଖିଲ, ତାହେଲେ କ'ଣ କ'ଣ ବାକି ଅଛି କମେଣ୍ଟ ବକ୍ସରେ ଲେଖିପାରିବ। ଜୟ ଜଗନ୍ନାଥ। ଆଶା କରୁଛି ଭଲ ଥିବ ଆଉ ବଢ଼ିଆ ସେ ପ୍ରାକ୍ଟିସ୍ କରୁଥିବ। ଯଦି ଆଜି ଟ୍ରିକ୍ଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ସେୟାର କର। କିଛି ବୁଝିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିପାରିବ କ'ଣ ବୁଝିବାର ଅଛି। ତଳେ ଦେଖ ଗୋଟେ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ସେଇଟା ପ୍ରେସ୍ କରିକି ଯାଅ, ତାକି ପ୍ରତିଦିନର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। Thanks for watching. Visit the channel for more trick. ଚ୍ୟାନେଲ୍କୁ ଥରେ ଭିଜିଟ୍ କର ଆଉ ସବୁ ଭିଡ଼ିଓ ଦେଖ।